ମୁଖ୍ୟମନ୍ତ୍ରୀଙ୍କ ଫରମାନ ଗଞ୍ଜାମ ଜିଲ୍ଲାରେ ଫିକା ପଡ଼ିଯାଇଛି। ଫୁଲତୋଡ଼ା ଦେବାକୁ ମନା ଥିବାବେଳେ ଜିଲ୍ଲାର ବାବୁମାନେ ଡାଏରୀ ସାଙ୍ଗରେ ଲଫାଫା ଧରି ନେତାଙ୍କ ଗୃହକୁ ଛୁଟୁଥିବାର ଲକ୍ଷ୍ୟ କରାଯାଇଛି। କେଉଁ ମାଫିଆ କିଛି ନେତା ଡାଏରୀରେ ସନ୍ତୁଷ୍ଟ ଥିବାବେଳେ କିଛି ନେତା ଡାଏରୀ ସାଙ୍ଗରେ ଦକ୍ଷିଣା ଥିବା ଲଫାଫା ଆଣିବା ପାଇଁ ବାବୁମାନଙ୍କୁ କୁଜି ନେତାଙ୍କ ଜରିଆରେ ନିର୍ଦ୍ଦେଶ ଦିଆଯାଇଥିବା ନେତାଙ୍କ ଘର ବାହାରେ ଚର୍ଚ୍ଚା ହେଉଛି। ଲଫାଫା ପାଇଥିବା ନେତାମାନେ ଆଜି ଖୁସ୍ ମିଜାଜରେ ଥିବା ଲକ୍ଷ୍ୟ କରାଯାଉଛି। ନେତାଙ୍କ ପାଇଁ ନୂଆ ବର୍ଷ ମାର୍ଚ୍ଚ ମାସ ଦଶହରା ଭଳି ପର୍ବ ପୁଷ ମାସ ପାଲଟିଛି। ଠିକ୍ ଏକା ଅବସ୍ଥା ବାବୁମାନଙ୍କ ପାଖରେ ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲାପାଳ ଫୁଲତୋଡ଼ା ଏବଂ ଉପହାରକୁ କଡ଼ା ବାରଣ କରିଛନ୍ତି, କିନ୍ତୁ ମାଫିଆମାନଙ୍କ ଲମ୍ବା ଧାଡ଼ି ସରକାରୀ କାର୍ଯ୍ୟାଳୟରେ ବି ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲାପାଳଙ୍କ ଫରମାନ ଧୂଆଁ ବାଣ ଏବଂ କେବଳ ବାହାସ୍ଫୋଟ ବୋଲି ସାଧାରଣରେ ଏବେ ଚର୍ଚ୍ଚା। ଥାନାଠାରୁ ଜିଲ୍ଲାରେ ଥିବା ପ୍ରାୟ ସମସ୍ତ ଅଫିସରେ ମାଫିଆ ଏବଂ କଳା ବଜାରୀଙ୍କ ଭିଡ଼ ଦେଖିବାକୁ ମିଳିଛି। ଯେମିତିକି ମନ୍ଦିରରେ ଭଗବାନଙ୍କୁ ନୂତନ ବର୍ଷରେ ଦର୍ଶନ ଭିଡ଼ ଫିକା ପଡ଼ିଛି। ଯେମିତିକି ମନ୍ଦିରରେ ବି ଭଗବାନଙ୍କୁ ନୂତନ ବର୍ଷରେ ଦର୍ଶନ ଭିଡ଼ ଫିକା ପଡ଼ିଛି। କେଉଁ ମାଫିଆ କେତେ ବଡ଼ ଖାମ ଦେଇଛି, ତାହାର ପଲ୍ଲା ସେତେ ଭାରି ବୋଲି ଖଟିରେ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।